କଳା, ସଂସ୍କୃତି, ଐତିହ୍ୟ ଓ ଲୋକ ପରମ୍ପରାର ବାର୍ତ୍ତାବହ ତଥା ବିକାଶ ବାର୍ତ୍ତାବହର ଲୋକ ମହୋତ୍ସବ କଳାହାଣ୍ଡି ଉତ୍ସବ ଘୁମୁରା 2020 ଭବାନୀପାଟଣା ରେଣ୍ଡୋ ମାଝୀ ମଞ୍ଚରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। କଳାହାଣ୍ଡିର ଲୋକ ମହୋତ୍ସବ ଗତ 14 ତାରିଖରୁ ଆରମ୍ଭ ହୋଇ 17 ତାରିଖ ସନ୍ଧ୍ୟାରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବ ଜିଲ୍ଲାରେ ନୁହେଁ, ରାଜ୍ୟ ଓ ଦେଶ ତଥା ଦେଶ ବାହାରେ ଏହି କଳାହାଣ୍ଡି ଉତ୍ସବର ଗାରିମା, ମର୍ଯ୍ୟାଦା ତଥା ସୁନାମ ରହିଛି। 4 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ପ୍ରଥମ ସନ୍ଧ୍ୟାରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଏବଂ ଧର୍ମଗଡ଼ ବିଧାୟକ ମୋସୋଧି, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶେରୀ ସମେତ ଜିଲ୍ଲାପାଳ ଗଭାଲ ପରାଗ ହାର୍ସଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଲୋକ ମହୋତ୍ସବ ଓ ସମଗ୍ର ରାଜ୍ୟରେ ବେଶ୍ ପ୍ରଶଂସନୀୟ ହେବା ସହିତ କଳାହାଣ୍ଡି ଜିଲ୍ଲାର ଲୁକାୟିତ ପ୍ରତିଭାମାନଙ୍କୁ ମଞ୍ଚରେ ମାନ୍ୟତା ଦେଉଥିବାରୁ ଉତ୍ସବ କମିଟିକୁ ଅତିଥିମାନେ ସାଧୁବାଦ ଦେଇଥିଲେ।
आज कलाहांडी उत्सव इनॉग्रेट हुआ है। 4 दिन का ये प्रोग्राम है। डिफरेंट डिफरेंट स्टेट से हमारे ट्रूप्स आए हुए हैं। मणिपुर से आए हुए, राजस्थान से आए हुए, महाराष्ट्र से आए हुए हैं। उड़ीसा के जो अलग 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 डिस्ट्रिक्ट्स हैं, वहाँ से भी हमारे ट्रूप्स आए हुए हैं। हमारा पल्लीश्री मेला करके होता है, जहाँ पे एसएचजी माने जो है हमारे, उनको हम फ्री में स्टॉल्स देते हैं। वो जो प्रोड्यूस करते हैं, उसको वो आके बेचते हैं, एग्जिबिट करते हैं। तो अब आज जो हमारा फर्स्ट डे है, पहले कभी इतना क्राउड नहीं आया था, इस बार देख के बहुत खुशी लग रहा है। पूरा पैक हो गया है हमारा।
4 ଦିନ ଧରି ଚାଲିବାକୁ ଥିବା ଏହି ଲୋକ ମହୋତ୍ସବ କଳାହାଣ୍ଡି ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରର ଦଳ ଅଂଶଗ୍ରହଣ କରୁଥିବା ବେଳେ ପ୍ରାୟ ଶହ ଶହ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଉତ୍ସବ ପଡ଼ିଆରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବ୍ୟତୀତ ସରକାରୀ ବେସରକାରୀ ଷ୍ଟଲ୍ ବ୍ୟତୀତ ରାଜ୍ୟ ବାହାରର ଷ୍ଟଲ୍ରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ପଲ୍ଲୀଶ୍ରୀ ମେଳାର ଷ୍ଟଲ୍ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାହାଣ୍ଡିର ଘୁମୁରା, ଭୁବନେଶ୍ୱରର ଓଡ଼ିଶୀ, ତେଲେଙ୍ଗାନା ରାଜ୍ୟର ଲୋକନୃତ୍ୟ ସମେତ ଜିଲ୍ଲାର ବହୁ ସାଂସ୍କୃତିକ ଦଳ ତାଙ୍କ କଳା ପରିବେଷଣ କରିଥିଲେ। ଏହି ମଞ୍ଚରେ ନିଜର କଳା ପ୍ରଦର୍ଶନ କରି କଳାକାରମାନେ ବେଶ୍ ଉତ୍ସାହିତ ହୋଇଥିବା ବେଳେ ଉତ୍ସବ ମାଧ୍ୟମରେ ବହୁତ ଜିନିଷ ଶିଖିବା ସହିତ କଳାକାରଙ୍କ ମଧ୍ୟରେ ଭାଇଚାରା ବଢ଼ିବା ସହିତ ଭାବର ଆଦାନ ପ୍ରଦାନ ହୋଇପାରୁଛି ବୋଲି କଳାକାରମାନେ କହିଛନ୍ତି। ଏହି ଉତ୍ସବରେ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ନବରଙ୍ଗପୁର, ବଲାଙ୍ଗୀର ଓ ନୂଆପଡ଼ା ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ହଜାର ହଜାର ଦର୍ଶକ ସମାଗମ ହୋଇ ମନଭରି ଉପଭୋଗ କରିବା ସହିତ ଚଟପଟି ଖାଦ୍ୟର ବେଶ୍ ମଜା ନେଉଥିଲେ ଦର୍ଶକ। ଏହି କଳାହାଣ୍ଡି ଉତ୍ସବ ଘୁମୁରା 2020ରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଐତିହାସିକ ଓ ସାଂସ୍କୃତିକ ଭାବଧାରାକୁ ବହନ କରୁଥିବା ଲୋକ ପରମ୍ପରା ତଥା ବିକାଶର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ସମସ୍ତଙ୍କୁ ବେଶ୍ ମନୋରଞ୍ଜନ ଦେଇଥିବା ବେଳେ କଳାହାଣ୍ଡିରେ ଲୋପ ପାଉଯାଉଥିବା ଲୋକନୃତ୍ୟ ତଥା ଆଦିମ ପରମ୍ପରାକୁ ଏହି ଲୋକ ମହୋତ୍ସବ ମାଧ୍ୟମରେ କଳାହାଣ୍ଡିବାସୀ ପୁଣି ମନେ ପକାଇଥାନ୍ତି। Bureau report, ONA.